କଥା ନୁହଁ, ଏଇଟା ଓଡ଼ିଆମାନଙ୍କର ଅସ୍ମିତାର କଥା, ଓଡ଼ିଆମାନଙ୍କର ସ୍ୱାଭିମାନର କଥା, ଯୁବକମାନଙ୍କର ନିଯୁକ୍ତିର କଥା। ଯେଉଁ ମୋଦି ଗ୍ୟାରେଣ୍ଟିର ହାୱା ଆସିଥିଲା, ପରିବର୍ତ୍ତନ ସ୍ୱର ଆସିଥିଲା, ତାର ଆବି ଓଡ଼ିଶାରେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ପରିଲକ୍ଷିତ ହେଉଛି, ଯେଉଁଭଳି ଭାବରେ ଏକ ବିଜୟର ମହା ଉତ୍ସବ ଆମେ ପାଳନ କରିବା ଯାଉଛୁ। ଖାଲି ବିଜୁ ଭାରତୀୟ ଜନତା ପାର୍ଟିର ଲୋକ ନୁହଁ, ପୁରା ଓଡ଼ିଶାବାସୀ ସ୍ୱାଭିମାନ ଲଢ଼େଇରେ ଜୟ କରିଛନ୍ତି ଆଉ ସେମାନେ ସମସ୍ତେ ଉତ୍ସବ ପାଳନ କରୁଛନ୍ତି। ବିଜୁ ଜନତା ଦଳ ଯେତେବେଳେ ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ ଭାଇ ଆମର ଅସ୍ମିତା କଥା ଉଠେଇଲେ, ସେବେ ଏମାନେ ଆସିକିନା ଆମ ଅସ୍ମିତା କଥାକୁ ଚୋରେଇ ନେଇ ନିଜ ପାଖରେ ଲଗେଇଲେ। ଯେଉଁ ଦିବା ସ୍ୱପ୍ନ ଆମେ ଦେଖୁଥିଲୁ, ପାଣ୍ଡିଆନ ବାବୁ କହୁଥିଲେ ନବୀନ ବାବୁକୁ ଯେ ଦିବା ସ୍ୱପ୍ନକୁ ସତ କରିବା ପରିଣତ କଲୁ, ଯାହା ଆପଣ ଏବେ ଦେଖୁଥିବେ ଏକ୍ଜିଟ୍ ପୋଲ୍ ଆଉ ଏକ୍ଜିଟ୍ ପୋଲ୍ ନାହିଁ, ଏକ୍ଜାକ୍ଟ ପୋଲ୍ରେ ପରିଣତ ହୋଇସାରିଲାଣି। ଆଜ୍ଞା, ଠକେଇର କଥା ନେଇକି ହେଇଛି ଆଜ୍ଞା। ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ପୋଲ୍ ହେବାର ନାହିଁ। ଯେଉଁ ଭାରତୀୟ ଜନତା ପାର୍ଟିକୁ ଶ୍ରୀରାମ ନାରାୟଣ, ଭାରତୀୟ ଜନତା ପାର୍ଟି ଯେତେବେଳେ ଓଡ଼ିଆର ଅସ୍ମିତା କଥା ଉଠିଲା, ଓଡ଼ିଆମାନଙ୍କର ସ୍ୱାଭିମାନ କଥା ଉଠିଥିଲା, ତାର ଯେଉଁ ତାର ପାଳନ କରାଯାଉଛି। ଯେଉଁଠି ତାମିଲ ବାବୁ ପୁରୀରେ 4200 କୋଟି ଟଙ୍କା ଖର୍ଚ୍ଚ କରି ପୁରୀର କହିଥିଲେ ଲୋକାର୍ପଣ କରୁଛନ୍ତି। ଆମେ କ'ଣ ଆଜ୍ଞା ଲୋକାର୍ପଣ କରୁଛନ୍ତି ଆଜ୍ଞା? ଏଠି ରତ୍ନମର ଚାବି ମିଳୁନାହିଁ, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାର ପରାଜୟ। ଜୟ ଶ୍ରୀରାମ ସହିତ ଜୟ ଶ୍ରୀ ଜଗନ୍ନାଥଙ୍କର ବିଜୟ ହୋଇଛି। ଆଜ୍ଞା, ନୀଳବର୍ଣ୍ଣ ସୁବାଳ କଥା ଉଠୁଛି ଆଜ୍ଞା। ଯେତେବେଳେ ନବୀନ ବାବୁ ଦୁଇ ଦୁଇଟା ଜାଗାରୁ ସିଟ୍ ଲଢ଼ୁଛନ୍ତି, ଗୋଟାଏ ଲୋକକୁ ଆଣିକି ତାମିଲରୁ ତାକୁ ଭାବୁଥିଲେ ବାଇ ଇଲେକ୍ସନ କରିକି ମୁଖ୍ୟମନ୍ତ୍ରୀ କରିବେ, ତା ସ୍ୱପ୍ନ ଦିବା ସ୍ୱପ୍ନ ସିଏ ଦେଖୁଥିଲେ, ଦିବା ସ୍ୱପ୍ନ ସେ ହେଲିକପ୍ଟର ଉଡ଼ିକି ତାମିଲନାଡୁ ଯିବ, ଏଠି ଆଉ ପରିଣତ ହେଇପାରିବନି ଆଜ୍ଞା। ଆମେ ଲଡ଼ୁ ବାଣ୍ଟୁନୁ, ଓଡ଼ିଶା ଲୋକମାନେ ଲଡ଼ୁ ବାଣ୍ଟୁଛନ୍ତି ଆଜ୍ଞା। ଏଇଟା ଓଡ଼ିଶା ଲୋକର ବିଜୟ ହେଇଛି, ଭାରତୀୟ ଜନତା ପାର୍ଟିର ବିଲକୁଲ ବିଜୟ ହେଇନି ଆଜ୍ଞା। ଓଡ଼ିଶା ଲୋକଙ୍କର ବିଜୟ ହେଇଛି, ଓଡ଼ିଆମାନଙ୍କର ସ୍ୱାଭିମାନର ବିଜୟ ହେଇଛି, ଓଡ଼ିଆ ଅସ୍ମିତାର ବିଜୟ ହେଇଛି।
ଜୟ ଶ୍ରୀରାମ।